ସରକାରୀ ଜମିର ପଟ୍ଟା ଲାଗି ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖାଡ଼ି ପଞ୍ଚାୟତ ଘଣ୍ଟପାଲି ଗ୍ରାମବାସୀ ସରକାରୀ ଜମିର ସ୍ଥାୟୀ ପଟ୍ଟା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଗାଁରେ ପ୍ରାୟ 150 ପରିବାର ଦୀର୍ଘ 40 ବର୍ଷ ହେଲା ଘଣ୍ଟପାଲି ଗାଁରେ ସରକାରୀ ଜମି ଉପରେ ବସବାସ କରିଆସୁଛନ୍ତି। ଏପରିକି ଏମାନଙ୍କ ପାଇଁ ସରକାର ଅଙ୍ଗନବାଡି କେନ୍ଦ୍ର, ସ୍କୁଲ, ରାସ୍ତା, ପାଣି ସବୁ ପ୍ରକାର ବ୍ୟବସ୍ଥା କରିଆସୁଛନ୍ତି। ହେଲେ ଗତ କିଛି ଦିନ ହେଲା ସଦର ବିଡିଓ ଏମାନଙ୍କୁ ଜାଗା ଖାଲି କରିବା ପାଇଁ ନୋଟିସ୍ କରିଛନ୍ତି। ସେହି ଗାଁରେ ପ୍ରାୟ ସମସ୍ତ ଲୋକ ସରକାରୀ ଜାଗାରେ ରହି ଆସୁଥିବା ବେଳେ ଦୀର୍ଘ ଦିନ ହେଲା ଏମାନେ ସରକାରଙ୍କୁ ସ୍ଥାୟୀ ପଟ୍ଟା ପାଇଁ ଦାବି କରିଆସୁଛନ୍ତି। ସ୍ଥାୟୀ ପଟ୍ଟା ନ ହେବା ଯୋଗୁଁ ଏମାନେ ସରକାରଙ୍କର ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ସରକାର ଚାରିଆଡ଼େ ଜବରଦଖଲକାରୀଙ୍କୁ ସ୍ଥାୟୀ ପଟ୍ଟା ଦେଇ ଆସୁଥିବା ବେଳେ ଘଣ୍ଟପାଲି ଗ୍ରାମବାସୀଙ୍କୁ ଅବହେଳା କରାଯାଉଛି ବୋଲି ଅଭିଯୋଗ କରି ତୁରନ୍ତ ସ୍ଥାୟୀ ପଟ୍ଟା ଦେବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।